ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନନ୍ଦ ଓଡ଼ିଶା ବ୍ଲଗର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର କୁଆଖିଆ, ଆପଣମାନେ ଜାଣିଥିବେ, ସେଇ କୁଆଖିଆରେ ଗୋଟେ ବଡ଼ ପ୍ରୋଗ୍ରାମ ହୁଏ, ଯାହାକି ବର୍ଷରେ ଥରେ ଲକ୍ଷ୍ମୀନାରାୟଣ ପ୍ରୋଗ୍ରାମ, ଲକ୍ଷ୍ମୀନାରାୟଣ ମହୋତ୍ସବ। ଆଜି ଆମେ ସେଇଠି ଅଛୁ। ମୋ ସାଥୀ ଅଶ୍ୱିନୀ ଭାଇ, ଅଶ୍ୱିନୀ ବାବୁ, ମୋର ସାଙ୍ଗ ସାନ ଭାଇ, ସେ ବି ମୋ ସହିତ ଅଛନ୍ତି। ଦେଖନ୍ତୁ, ଆମେ ମିଶିକି ଦୁହେଁ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରିଛୁ ଏଇ ନନ୍ଦ ଓଡ଼ିଶା ବ୍ଲଗର ଚ୍ୟାନେଲ ତରଫରୁ। ଆପଣମାନଙ୍କୁ ଅନୁରୋଧ, ଏ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ କୁଆଖିଆ ଲକ୍ଷ୍ମୀନାରାୟଣ ମହୋତ୍ସବକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଏଥିରେ କରାଯାଇଛି। ସମ୍ପୂର୍ଣ୍ଣ ସବୁକିଛି ଯାହା ବି ରହିଛି ଏଇ ପୂଜାରେ ସାମିଲ ଅଛି, ସବୁକିଛି ଏଥିରେ କରାଯାଇଛି। ଆପଣମାନେ ଦୟାକରିକି ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ଆପଣଙ୍କୁ ଆଉ ଥରେ ଅଭିନନ୍ଦନ। ଅଶ୍ୱିନୀ ଭାଇ ଏବଂ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛୁ। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଟରଟେନମେଣ୍ଟ କରିବା।
ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ଲକ୍ଷ୍ମୀନାରାୟଣ ପୂଜା ମହୋତ୍ସବ ବୁଲିବା। ଏମିତି ଯେଉଁ ଗେଟ୍ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇଲି, ଏହିପରି ଗେଟ୍ ସବୁ ରାସ୍ତାରେ ଅଛି। ଯେଉଁ ପଟରୁ ଆସିଲେ ବି ପ୍ରଥମେ ଗେଟ୍ ପାଇବେ, ଲାଇଟ୍ ଗେଟ୍। ତାପରେ ଏମିତି ସାଜସଜା ସବୁ ହୋଇଛି ଲିଚୁ ଲାଇଟ୍ରେ। ଚାଲନ୍ତୁ ଯିବା ପ୍ରଥମେ ଠାକୁର ଦର୍ଶନ କରିଦେବା। ତାପରେ ଆହୁରି ଭିତରେ, ଏଇ ଭିଡ଼ିଓ ଭିତରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଲକ୍ଷ୍ମୀନାରାୟଣ ମହୋତ୍ସବକୁ କୁଆଖିଆକୁ ନ ଆସିଲେ ବି ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣ ଦେଖିପାରିବେ ଏବଂ ଜାଣିପାରିବେ। ଦେଖନ୍ତୁ କେମିତି ପୁରା ଲାଇଟ୍ରେ ଝଲସୁଛି ପୁରା କୁଆଖିଆ ବଜାର। ଏବେ ଆମେ ଅଗ୍ରସର ହେଉଛନ୍ତି ଯେଉଁଠି ଲକ୍ଷ୍ମୀ ଏବଂ ନାରାୟଣ ପୂଜା ପାଉଛନ୍ତି। ଟେଣ୍ଟରେ ତିଆରି ହୋଇଛି ସୁନ୍ଦର ଗେଟ୍ ମନ୍ଦିର। ଇଏ ବି ଦେଖନ୍ତୁ, ଗୋଟେ ସାଇଡ଼ରେ ଲାଇଟ୍ ଗେଟ୍। ଏପଟକୁ ଯିବା ପଛରେ ଚାଲନ୍ତୁ ଯିବା ପ୍ରଥମେ ମୁଖ୍ୟ ସ୍ଥାନକୁ, ଯେଉଁଠି ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି ଏବଂ ସୁନ୍ଦର ଟେଣ୍ଟରେ ମନ୍ଦିର ନିର୍ମାଣ କରାଯାଇଛି। ଆପଣମାନେ ଭାବିବେ ଏହି ମନ୍ଦିରଟି ବାଲି ସିମେଣ୍ଟ ରଡ଼ରେ ତିଆରି ହୋଇଥିବ। ନା, ଏହା କପଡ଼ାରେ ତିଆରି ହୋଇଛି ଏ ମନ୍ଦିର। ଚାଲନ୍ତୁ ପ୍ରଥମେ ସେପଟେ ବୁଲି ଆସିକି ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମ ଦର୍ଶନ କରିବା। ଚାଲନ୍ତୁ, ଦେଖନ୍ତୁ କେମିତି ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ସୁନ୍ଦର ସାଜସଜ୍ଜାରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଉଛି। ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଏହି ମହୋତ୍ସବକୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏସବୁ ବ୍ୟବସ୍ଥା କରୁଛନ୍ତି ପୂଜା କମିଟି ମେମ୍ବରମାନେ ଏବଂ କୁଆଖିଆ ବଜାରର ଦୋକାନୀ ଭାଇ ଭଉଣୀମାନେ ଏସବୁ ବହନ କରନ୍ତି। ବହୁତ ବଡ଼ ଆୟୋଜନ। ଦେଖନ୍ତୁ, ସବୁ ମୀନା ବଜାର ପଡ଼ିଛି ଏବଂ ଛୋଟ ଦୋଳି, ବଡ଼ ଦୋଳି ଏବଂ ଏଠି ଦେଖନ୍ତୁ, ସୁନ୍ଦର ପେଣ୍ଡାଲ ତିଆରି ହୋଇଛି। ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଏ। ଏ ପେଣ୍ଡାଲରେ ପାଲା ହେଉ, ଦାସକାଠିଆ ହେଉ, ପ୍ରବଚନ ହେଉ, ଭଜନ ହେଉ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ମୁଖ୍ୟ ଗେଟ୍, ଯେଉଁଟାକି ଲକ୍ଷ୍ମୀନାରାୟଣଙ୍କ ଗେଟ୍। ସୁନ୍ଦର ଟେଣ୍ଟରେ କରାଯାଇଛି ଏ ଗେଟ୍ଟି, ଏ ମନ୍ଦିରଟି। ଦେଖନ୍ତୁ, ଏ ମନ୍ଦିରଟି କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଇଏ ଗୋଟେ ସୁନ୍ଦର ଆକର୍ଷଣୀୟ ଦୃଶ୍ୟ। ଇଏ ହେଉଛି ସେଇ ପେଣ୍ଡାଲ, ଯେଉଁଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆରମ୍ଭ ହୁଏ, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲୁ ରହେ ସାଂସ୍କୃତିକ କାର୍ଯ୍ୟକ୍ରମ। ପାଲା, ଦାସକାଠିଆ, ସୁନ୍ଦର ନୃତ୍ୟ, ଭଜନ ସନ୍ଧ୍ୟା ସବୁକିଛି ଏଠି ପ୍ରତ୍ୟେକ ଦିନ କରାଯାଏ, ଯାହାକି ଦୀର୍ଘ 20 ଦିନ ଧରି ଏହି ମହୋତ୍ସବ ଚାଲୁ ରହିଥାଏ। ବିଶେଷ କରି ଡିସେମ୍ବର 14ରୁ ପ୍ରତ୍ୟେକ ବର୍ଷ ଆରମ୍ଭ ହୋଇ ଜାନୁଆରୀ 5 7 ପର୍ଯ୍ୟନ୍ତ ଏ ମହୋତ୍ସବ ରହେ। ଚାଲନ୍ତୁ, ପୁଣି ଆପଣମାନଙ୍କୁ ଆଉ ଥରେ ଟିକେ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରାଇ ଦେଉଛି। ଆପଣମାନେ ଭଲ କରି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଧନ୍ୟବାଦ ସେହି ଶିଳ୍ପୀକାରଙ୍କୁ, ସେ କାରିଗରଙ୍କୁ, ଯିଏ ଏହିସବୁ ଠାକୁରଙ୍କ ମୂର୍ତ୍ତି ଏବଂ ଟେଣ୍ଟ ବ୍ୟବସ୍ଥା କରିଛନ୍ତି, ତିଆରି କରିଛନ୍ତି ନିଜ ହାତରେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେତେ ମନକୁ ଯେ ସେମାନେ ଆନନ୍ଦ ପ୍ରଦାନ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କେତେ ସୁନ୍ଦର ଠାକୁର ସେମାନେ ତିଆରି କରୁଛନ୍ତି। ଚାଲନ୍ତୁ, ଏବେ ଦେଖିବା। ଏଇସବୁ ଦୋଳି ପଡ଼ିଛି, ବଡ଼ ଦୋଳି, ଛୋଟ ଦୋଳି। ଲୋକମାନେ ସବୁ ଏନ୍ଜୟ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆପଣମାନେ ବି ଆସି ମଜାମସ୍ତି କରିପାରିବେ, ଏନ୍ଜୟ କରିପାରିବେ। ଭିଡ଼ିଓଟି ଦେଖିକି ଆସନ୍ତୁ କେବେ। ଚାଲନ୍ତୁ ଯିବା ଆଗକୁ, ଆହୁରି ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ଅଛି। ଆପଣମାନେ ଧୈର୍ଯ୍ୟ ଧରି ଦେଖନ୍ତୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବେ।
ଦେଖନ୍ତୁ, ଲାଇଟ୍ କେମିତି ଝଲସୁଛି ପୁରା ବଜାରରେ। ପ୍ରବଳ ଲୋକ, ଯାହାକି ମୁଁ ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖାଉଛି। ଏ ସେପଟ ସାଇଡ଼ ବି ସାଜସଜା ହୋଇଛି, କିନ୍ତୁ ପରେ ଦେଖେଇବି, ପରେ ପୁଣି ବୁଲେଇବି ସେପଟେ। ଇଏ ବି ଗୋଟେ ଦେଖନ୍ତୁ, ଗୋଟେ ଏପଟ ରାସ୍ତାରେ ବି ଲାଇଟ୍ ଗେଟ୍ ହୋଇଛି, ବଡ଼ ଲାଇଟ୍ ଗେଟ୍। ଚାଲନ୍ତୁ ଯିବା ଆମର ଯେଉଁଠି ଯେଉଁଟା ମହୋତ୍ସବ କୁହନ୍ତି, ପଡ଼ିଆ ଭିତରେ ଗୋଟେ ମହୋତ୍ସବ ହେଉଛି। ସେ ପଡ଼ିଆ ଭିତରକୁ ଆସିକି ଆମେ ପହଞ୍ଚିଗଲେଣି। ଏ ପଡ଼ିଆ ପାଖରେ ସୁନ୍ଦର ତୋରଣ ତିଆରି ହୋଇଛି ଏବଂ ପୋଲିସ ଭାଇମାନେ ବି ଏଠି ଡ୍ୟୁଟି କରୁଛନ୍ତି, ପୋଲିସ ଭାଇ ଭଉଣୀମାନେ। ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରାନ୍ସରେ କେମିତି ଗଣେଶଙ୍କୁ ଏଠି ପ୍ରଥମେ ରଖାଯାଇଛି। ଗଣେଶଙ୍କ ଦର୍ଶନ କରି ଭିତରକୁ ପ୍ରବେଶ କଲେ ଭିତରେ ମୀନା ବଜାର, ବହୁତ ବଢ଼ିଆ ବଢ଼ିଆ ଦୋକାନ, ଦୋଳି ଏବଂ ମେଲୋଡ଼ି ପେଣ୍ଡାଲ ସବୁକିଛି ଦେଖିବାକୁ ପାଇବେ ଭିତରେ। ଚାଲନ୍ତୁ, ଏବେ ଟିକେ ଭିତରେ ଆଡ଼େ ଯିବା। ଭିତରେ ଦେଖିବା ସବୁ କ'ଣ ରହିଛି ସବୁ। ବର୍ତ୍ତମାନ ଭିତରେ ଆମେ ପ୍ରବେଶ କରିଗଲେ। ଦେଖନ୍ତୁ, ପ୍ରଥମେ ଏଠି ଗୋଟେ ପେଣ୍ଡାଲ ତିଆରି ହେଉଛି, ବଡ଼ ଆକାର ପେଣ୍ଡାଲ, ଯେଉଁଠିକି ସବୁ ପ୍ରକାର ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଏଠିକି ଆସନ୍ତି, ଏଇ ପେଣ୍ଡାଲରେ ନାଚ କରନ୍ତି, ଗୀତ ଗାଆନ୍ତି। ଚାଲନ୍ତୁ ଯିବା ଭିତର ଆଡ଼େ ଟିକେ, କ'ଣ ସବୁ ଦୋକାନ ବଜାର ପଡ଼ିଛି ଆପଣମାନେ ଦେଖିବେ ଏବଂ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ବୁଲେଇକି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ବଡ଼ ବଡ଼ ଦୋକାନୀ ସବୁ ଆସି ଏଠି ତାଙ୍କର ବ୍ୟବସାୟ କରନ୍ତି 20 ଦିନ, 25 ଦିନ। ଦେଖନ୍ତୁ, ଅତି ସୁନ୍ଦର ମନୋରମ ଦୃଶ୍ୟ ସବୁ ଇଏ। ଆନନ୍ଦ ଭରି ରହିଛି ଏ ବୁଲାବୁଲିରେ। ଯେତେ ବୁଲିବେ ସେତେ ମଜା ଲାଗିବ ଏହି ମହୋତ୍ସବ ପଡ଼ିଆରେ। ବଢ଼ିଆ ବଢ଼ିଆ ଦୋକାନ ଏଠାରେ ସବୁ ଆସନ୍ତି। ଲମ୍ବା ଦିନରେ ସେମାନେ ଏଠି ବ୍ୟବସାୟ କରନ୍ତି, କାରଣ ମହୋତ୍ସବଟି, ଏ ପୂଜାଟି 20 ଦିନ ଧରି ଚାଲିଥାଏ। 20 ଦିନ, 25 ଦିନ ଏମିତି ଚାଲିଥାଏ। ବଡ଼ ବଡ଼ ଦୋଳି ବି ଏଠି ଆସନ୍ତି। ଦେଖନ୍ତୁ ଦୋଳି, ବିଭିନ୍ନ ପ୍ରକାର ଦୋଳି। ବହୁତ ପ୍ରକାର ଦୋଳି ସବୁ ଏଠି ପଡ଼େ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ, ଏଇ ମୋର ସାଙ୍ଗ ଅଶ୍ୱିନୀ ଏଠି ବୁଲି ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତାକୁ ଏଡ଼ିଟ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଦେଖନ୍ତୁ କେମିତି ବଡ଼ ବଡ଼ ଦୋକାନ।
ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଯଦି ସବସ୍କ୍ରାଇବ୍ ଟିକେ କରିଦିଅନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ସବୁ ଭଲ ଭଲ ଜାଗାରେ ଯାଇ ସୁଟ୍ କରି ଆଣି ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନଙ୍କ ମନକୁ ମନୋରଞ୍ଜିତ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓକୁ ନେଇ ଆସିବି ଆପଣମାନଙ୍କ ନିକଟକୁ। ନମସ୍କାର, ପ୍ରଣାମ।